ସମଗ୍ର ଶିକ୍ଷା କଳାହାଣ୍ଡି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମଟି, ଯାହା ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ନାମରେ ଆମେ ଆଜି ପାଳନ କରୁଛୁ, ଏହା ହେଉଛି ସେଇ ଉତ୍ସବ ଯାହା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସୃଜନ ଶକ୍ତିକୁ ଏହା ପରିମାପ କରିବ, ସୃଜନ ଶକ୍ତିକୁ ପରିପ୍ରକାଶ କରିବ ଏବଂ ସେମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଗୋଟେ ଉତ୍ସାହ ସୃଷ୍ଟି କରିବ, ଆଗ୍ରହ ସୃଷ୍ଟି କରିବ। ଓଡ଼ିଆ ଭାଷା ଆପଣମାନେ ଜାଣିଛନ୍ତି ଯେ ଗୋଟେ ଶାସ୍ତ୍ରୀୟ ଭାଷା, ଯାହାର ପ୍ରାଚୀନତା 2500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଏହି ଭାଷାର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଏତେ ମହାନ ଯେ ଆମେ ଶବ୍ଦରେ ବ୍ୟକ୍ତ କଲେ ମଧ୍ୟ ବ୍ୟକ୍ତ କରିହେବ ନାହିଁ। ସେହି କ୍ରମରେ ଏହାର ପ୍ରାଚୀନତାକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣିବାର ଆବଶ୍ୟକତା ଅଛି। ଏଇ ପ୍ରସଙ୍ଗରେ ମୁଁ ଗୋଟିଏ କଥା କହିବି ଯେ ଆମ ଭାଷାର ବିବିଧତା ଅଛି। ଆପଣ ଯଦି ସମ୍ବଲପୁର ଯିବେ, ଆପଣ ଯଦି ବ୍ରହ୍ମପୁର ଯିବେ, ଆପଣ ଯଦି ମୟୂରଭଞ୍ଜ ଯିବେ, ଆପଣ ଯଦି କଳାହାଣ୍ଡି ଯିବେ, ତାହେଲେ ଭାଷାର ବିବିଧତା ଦେଖିବେ। ଏଇ ଯେଉଁ ବିବିଧତାଟା ରହିଛି, ଏହା ଆମର ଦୁର୍ବଳତା ନୁହଁ, ବରଂ ଏହା ଆମର ସମ୍ପଦ। ଯାହା ଆମେ ଦେଖୁଥିଲୁ ଯେ ଆମର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ତାଙ୍କ ଯେଉଁ ଗଳ୍ପ ଲେଖିଛନ୍ତି, କବିତା ଲେଖିଛନ୍ତି, ଯେଉଁ ବକ୍ତୃତା ଉପସ୍ଥାପନ କରୁଛନ୍ତି, ସେମାନେ କଳାହାଣ୍ଡିଆ ଶବ୍ଦର ପ୍ରୟୋଗ କରିଛନ୍ତି। ତ ଯଦି ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଉଛି, ତାହାକୁ ଯଦି ଓଡ଼ିଆ ଭାଷାର ବ୍ୟବହାର କରାଯିବ, ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ କରାଯିବ ଏବଂ ତାକୁ ସହୃଦୟତା ସହ ଯଦି ଗ୍ରହଣ କରାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଆହୁରି ପରିପୁଷ୍ଟ ହେବ ଏବଂ ସଶକ୍ତ ହେବ। ମୁଁ ଆଶାବାଦୀ ଯେ ଆମର ଛାତ୍ରଛାତ୍ରୀମାନେ ଯେଉଁ ଧାରାରେ ଲେଖାଲେଖି କରୁଛନ୍ତି, ଯେଉଁ ପ୍ରକାରରେ ଉଦୟ ନଦୀରୁ ଇନ୍ଦ୍ରାବତୀ ପର୍ଯ୍ୟନ୍ତ, ନୁବେନଗଡ଼ରୁ ସୁରଜଗଡ଼ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଭାଷା ସାହିତ୍ୟ ପ୍ରତି ଯେଭଳି ଆଗ୍ରହୀ ଅଛନ୍ତି, ନିଶ୍ଚିତ ଭାବରେ କଳାହାଣ୍ଡି ଓଡ଼ିଆ ସାହିତ୍ୟରେ ଯେଉଁ ଯୋଗଦାନ ରଖିଥିଲା ଭୁବନେଶ୍ୱର ବେହେରା, ଉତ୍ତମ କୁମାର ପ୍ରଧାନ, ପରମେଶ୍ୱର ମୁଣ୍ଡଙ୍କ ଠାରୁ ଆରମ୍ଭ କରି ଏ ଯାବତ୍ ଆମର ଛାତ୍ରଛାତ୍ରୀମାନେ ସେହି ଧାରାକୁ ବଜାୟ ରଖିବେ ଏବଂ ବିଶ୍ୱ ସାହିତ୍ୟରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ମାନକୁ ରଖିବେ। ମୁଁ ଏଥିପ୍ରତି ବିଶେଷ ଭାବରେ ଆଶାବାଦୀ ଅଛି।